ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦ୍ୱିତୀୟ କ୍ଲାସ୍ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ ଷଷ୍ଠ ଶ୍ରେଣୀର ବହିଟି ଆଲୋଚନା କରିବା। ଏଠାରେ ଆମେ ଆରମ୍ଭ କରିଦେଇଥିଲେ କ'ଣ ନା, ଆମର ଆରମ୍ଭ ହୋଇଥିଲା ବିଷୟବସ୍ତୁ। ବିଷୟବସ୍ତୁରେ ଭାଗ କ, ଖ, ଗ, ଘ, ଙ ଆମେ ଟିକେ ଆଲୋଚନା କରିଥିଲେ। ଏହାକୁ ଆମେ ଟିକେ ସର୍ଟଲି, ମାନେ ବହିର ସାମ୍ୟକ ଧାରଣା ପାଇବା। ପ୍ରଥମେ ଆମେ ଭାଗ କ, ଭାରତ ଏବଂ ବିଶ୍ୱ, ଭୂମି ଓ ମାନବ, ଏ ବିଷୟରେ ଆମେ ଜାଣିବା। ଏହି ପ୍ରଥମ ବିଷୟବସ୍ତୁରେ ଆମ ଚାରିପାଖରେ ଥିବା ଭୌଗୋଳିକ ଜଗତର ମୌଳିକତା ଅନ୍ତର୍ଭୁକ୍ତ। ଯେମିତି ଆମ ଗ୍ରହର ମୁଖ୍ୟ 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 ବୈଶିଷ୍ଟ୍ୟ କିଛି ଅଛି ଏବଂ ମାନଚିତ୍ରରେ ସେମାନଙ୍କୁ ପ୍ରତିନିଧିତ୍ୱ କରିବାର ଉପାୟ ଅଛି। ଏହି ବିଷୟବସ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଯେତେବେଳେ ଆଜି ଆମେ ମୋବାଇଲ ଫୋନରେ ଉତ୍ତମ ମାନଚିତ୍ର ପାଇପାରୁଛନ୍ତି, ତାପରେ ବି ଆମେ ଏ ବିଷୟବସ୍ତୁ କାହିଁକି ଆମର ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ଆମେ ଭାଗ କରେ ଭଲ ଭାବରେ ଜାଣିବା। କାରଣ ଏହା ଯେଉଁ ରହିଲା ବା ଏଇ ଯେଉଁ ବିଷୟବସ୍ତୁ ରହିଲା, ଏହା ମାନଚିତ୍ର ଠାରୁ ଅଧିକ କିଛି ସୂଚନା ଆମକୁ ଦେଇଥାଏ। ସମୁଦ୍ରର, ପର୍ବତର, ନଦୀ ଇତ୍ୟାଦି ଭୌଗୋଳିକ ବୈଶିଷ୍ଟ୍ୟ କିପରି ସମଗ୍ର ସଭ୍ୟତାକୁ ସେମାନଙ୍କ ଇତିହାସରେ ଆକାର ଦେଇଛି, ତାହା ମଧ୍ୟ ଏଥିରେ କୁହାଯାଇଛି। ଭାରତର କ୍ଷେତ୍ରରେ ଏହାର ପ୍ରାକୃତିକ ପରିବେଶ କିପରି ପ୍ରାଚୀନ ସଭ୍ୟତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ସହାୟକ ହୋଇଛି, ତାହା ମଧ୍ୟ ଏଠାରେ ଆଲୋଚନା ହୋଇଛି। ଭାଗ ଖରେ କ'ଣ ଅଛି ନା, ଅତୀତର ସ୍ମୃତିଫର୍ଦ୍ଦ କହୁଛି। ଟେପେଷ୍ଟ୍ରି ହେଉଛି କାନଭାସ୍ ପରି କପଡ଼ାର ଏକ ବଡ଼ ଖଣ୍ଡ, ଯାହା ସାଧାରଣତଃ କାନ୍ଥ ଭାବରେ ଝୁଲୁଥାଏ, ଯେଉଁଥିରେ ଚିତ୍ର ଓ ଡିଜାଇନ୍ ବା ନକ୍ସା ଥାଏ। ବେଳେବେଳେ ଏକ ଐତିହାସିକ କାହାଣୀକୁ ସୂଚାଉଥାଏ। ଆମର ଟେପେଷ୍ଟ୍ରି ବା ଓଡ଼ିଆରେ ସ୍ମୃତିଫର୍ଦ୍ଦ ଭାରତର ଅତୀତ ଠାରୁ ଆରମ୍ଭ କରି ଆମେ ଅତୀତର ଦୃଶ୍ୟ ଚିତ୍ରଣ କରିପାରିବା। କିନ୍ତୁ ଆମେ କାହିଁକି ଅତୀତର ପାଇଁ ଚିନ୍ତିତ ହେବା ଉଚିତ ନା, କାରଣ ଏହା ହେଉଛି ବର୍ତ୍ତମାନକୁ ବୁଝିବାର ଚାବିକାଠି ଏବଂ ଏହି ବିଷୟବସ୍ତୁରେ ଥିବା ଅଧ୍ୟାୟ ଗୁଡ଼ିକ ପ୍ରାୟତଃ ଏହି ସମ୍ପର୍କକୁ ସ୍ପଷ୍ଟ କରିବ। ଅତୀତକୁ ବୁଝିବାର, ଆମର ଅତୀତର ଚିନ୍ତାରୁ ଆମେ ବର୍ତ୍ତମାନକୁ ବୁଝିପାରିବା। ଅତୀତ ଆମର ପରିଚୟ ପାଇଁ ଏକ ମୁଖ୍ୟ ଉତ୍ସ ବା ପ୍ରମୁଖ ଉତ୍ସ। ଏହା ଆମକୁ ବୁଝିବାରେ ସାହାଯ୍ୟ କରେ ଯେ ଆମେ କିଏ, ଆମେ କେଉଁଠାରୁ ଆସିଛୁ। ଅର୍ଥାତ୍ ଅତୀତ ଏବେ ବି ଆମ ପାଖରେ ରହିଛି। ଏବଂ ଦୁଃଖର କଥା ଯେ ଇତିହାସ ସବୁବେଳେ ସୁଖଦ ବିକାଶ ବିଷୟରେ ଆଲୋଚନା କରିନଥାଏ। ତେଣୁ ଲୋକ, ସରକାର କିମ୍ବା ଶାସକମାନେ କେଉଁଠାରେ ଏବଂ କାହିଁକି ଭୁଲ କରୁଛନ୍ତି, ତାହା ବୁଝିବା ଉପଯୋଗୀ ଅଟେ। ତାହା ହେଲେ ହିଁ ଆମେ ସେହି ତ୍ରୁଟି ଗୁଡ଼ିକର ପୁନରାବୃତ୍ତିରୁ ବଞ୍ଚିପାରିବା ବୋଲି ଆଶା କରାଯାଏ। ଏଇଟା ହେଉଛି ଖ ବିଭାଗରେ। ଆମେ ଏ ବିଷୟରେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ଗ ବିଭାଗରେ କ'ଣ ଅଛି ନା, ଆମ ସାଂସ୍କୃତିକ ଐତିହ୍ୟ, ଆମ ଜ୍ଞାନ ପରମ୍ପରା ବିଷୟରେ। ନା, ଭାରତର ଏକ ସମୃଦ୍ଧ ଓ ପ୍ରାଚୀନ ସଂସ୍କୃତି ରହିଛି ବୋଲି ବାରମ୍ବାର କୁହାଯାଉଛି କି ଆମ ଭାରତରେ ଏକ ସମୃଦ୍ଧ ପ୍ରାଚୀନ ସଂସ୍କୃତି ଅଛି। କିନ୍ତୁ ଏହାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଏହାର ମାର୍ଗଦର୍ଶିକ ନୀତି କ'ଣ? ଭାରତର ଇତିହାସରେ ଏହା କିପରି ପ୍ରକାଶ ପାଇଛି ଏବଂ ଏହା କିପରି ଆମକୁ ଆମ ସମୟର ସମସ୍ୟାର ମୁକାବିଲା କରିବାରେ ସାହାଯ୍ୟ କରିବ? ଏହି ପ୍ରଶ୍ନ ଗୁଡ଼ିକର ଅନ୍ୱେଷଣ କରିବା ଏହି ବିଷୟବସ୍ତୁର ଉଦ୍ଦେଶ୍ୟ, ଯାହାଦ୍ୱାରା ପ୍ରତ୍ୟେକ ଛାତ୍ର ଆମ ସଭ୍ୟତାର କିଛି ସାଂସ୍କୃତିକ ଭିତ୍ତିଭୂମିକୁ ବୁଝିବା ସହିତ ଏହାର ମୂଲ୍ୟକୁ ପ୍ରଶଂସା କରିପାରିବେ। ଭାଗ ଘରେ ଅଛି ଶାସନ ବ୍ୟବସ୍ଥା ଓ ଆମର ଗଣତନ୍ତ୍ର ବ୍ୟବସ୍ଥା। ଯେକୌଣସି ଦେଶର ନାଗରିକମାନେ ଜାଣିବା ଦରକାର ଯେ ତାଙ୍କ ରାଜନୈତିକ ବ୍ୟବସ୍ଥା କିପରି କାର୍ଯ୍ୟ କରେ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବେ ପରିଗଣିତ ଭାରତରେ ବିଭିନ୍ନ ସ୍ତରରେ ଏକ ବିସ୍ତୃତ ବ୍ୟବସ୍ଥା ରହିଛି। ଏହାର ମୁଖ୍ୟ ବୈଶିଷ୍ଟ୍ୟ ଓ ଉପାଦାନ ଗୁଡ଼ିକ କ'ଣ, ଏଠି ଆମେ ଜାଣିବାକୁ ପାଇବା। ସାମଗ୍ରିକ ଶାସନରେ ନାଗରିକମାନେ କିପରି ଅଂଶଗ୍ରହଣ କରନ୍ତି, ସେମାନଙ୍କ ଅଧିକାର କ'ଣ, ସେମାନଙ୍କର କର୍ତ୍ତବ୍ୟ କିମ୍ବା ଧର୍ମ ମଧ୍ୟ କ'ଣ? ଅନ୍ୟ ଦେଶମାନଙ୍କର ଭିନ୍ନ ଭିନ୍ନ ବ୍ୟବସ୍ଥା ଅଛି ଓ ଯଦି ତାହା ହୁଏ ତେବେ କେଉଁ ପ୍ରକାରର ବ୍ୟବସ୍ଥା? ବିଭିନ୍ନ ଦେଶ କିପରି ଭାବ ବିନିମୟ କରନ୍ତି? ଏହି ବିଷୟବସ୍ତୁ ଗୁଡ଼ିକ ଅଧ୍ୟୟନ କରି ଆମେ ଅଧିକ ଦାୟିତ୍ୱବାନ ନାଗରିକ ହୋଇପାରିବା। ସରକାରଙ୍କ ଅଙ୍ଗଗୁଡ଼ିକ କିପରି କାର୍ଯ୍ୟ କରେ ତାହା ବୁଝିପାରିବା। ସ୍ଥାନୀୟ ହେଉ କି ଜାତୀୟ ସ୍ତରରେ ଆମ ସମସ୍ତଙ୍କୁ ପ୍ରଭାବିତ କରୁଥିବା ନୀତିରେ ନିଜ ମତ ରଖିବା ଆଉ ରଖିପାରିବା, ଶିଖି ବି ପାରିବା ଏହା କିପରି ଆମେ ମତ ନିଜର ରଖିବା। ଭାଗ ଉଁରେ ଅଛି ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ, ଆମ ଚାରିପାଖରେ ଅର୍ଥନୈତିକ ଜୀବନ ବା ଅର୍ଥନୀତି କିପରି କାର୍ଯ୍ୟ କରୁଛି ଆମେ ଜାଣିବା। କହିଲା, ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକୀୟ ସାମଗ୍ରୀ ବିନା କୌଣସି ପରିବାରର ସୁଖୀ ହୋଇପାରିବ ନାହିଁ। ପ୍ରଥମତଃ ଅତି କମରେ ଖାଦ୍ୟ ମିଳିବା ଦରକାର, ବସ୍ତ୍ର ମିଳିବା ଦରକାର, ବାସଗୃହ ମିଳିବା ଦରକାର। ଏଇ ତିନିଟା ତ ଆମର ନିହାତି ଜରୁରୀ ନା। ପ୍ରଥମ ପର୍ଯ୍ୟାୟରେ ଜଳର ଉପଲବ୍ଧତା, ଦ୍ୱିତୀୟତଃ ବୟସ୍କଙ୍କ ପାଇଁ ଜୀବିକା ଦରକାର, ଛୋଟ ପିଲାଙ୍କ ପାଇଁ ଶିକ୍ଷା ଉପଲବ୍ଧତା ଦରକାର, ଶିକ୍ଷା ରହିବା ଦରକାର। ସେହିଭଳି ସୁଦୃଢ଼ ଅର୍ଥନୀତି ବିନା କୌଣସି ଦେଶର ସୁସଂଗଠିତ ଭାବେ ବିକାଶ କରାଯାଇପାରିବ ନାହିଁ। କିନ୍ତୁ ବିଶେଷ କରି ଭାରତ ଭଳି ଏକ ବିଶାଳ ଦେଶରେ ଅର୍ଥନୀତି କିପରି କାମ କରେ, ପ୍ରକୃତରେ ଟଙ୍କା କ'ଣ, ଏହା କେଉଁଠୁ ଆସୁଛି, ଏହା କିପରି ବୃଦ୍ଧି କରାଇପାରିବ, ଲୋକମାନେ କ'ଣ ଅର୍ଥନୈତିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିପାରିବେ, ପ୍ରାକୃତିକ ମାନବ ସମ୍ବଳକୁ କିପରି ଉତ୍ତମ ଭାବେ ପରିଚାଳନା କରାଯାଏ, ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଧାରଣା ଏବଂ ଅଭ୍ୟାସ ରଖାଯିବ, ଯାହା ଆମକୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ସକ୍ଷମ କରିବ। ତୁମେ ଦେଖିବ ଯେ ପୂର୍ବ ଅନୁଚ୍ଛେଦରେ ଅନେକ ପ୍ରଶ୍ନ ରହିଛି। ଏଗୁଡ଼ିକ ଯେମିତି ହେବା ଉଚିତ, ସାମାଜିକ ବିଜ୍ଞାନ ମଧ୍ୟ ଠିକ୍ ପ୍ରଶ୍ନ ପଚାରିବାର ଏକ କଳା ଅଟେ। ଏହାପରେ ଆମେ ଠିକ୍ ଉତ୍ତର ଖୋଜିବା ଆରମ୍ଭ କରିବା। ଏଥିରେ ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟ ଆରମ୍ଭରେ ଆସ ଚିନ୍ତା କରିବା ନାମରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଏଗୁଡ଼ା ଦେଖିବା। କ୍ରମ ଅନୁସାରେ ଆମେ କ'ଣ କରିବା, ଏହାକୁ ପଢ଼ି ପଢ଼ିଯିବା। ଆମେ ବର୍ତ୍ତମାନ ଭାଗ କ ପାଖରୁ ଆରମ୍ଭ କରି ଭାଗ ଉଁ ପର୍ଯ୍ୟନ୍ତ ଆମେ ସାମ୍ୟକ ଧାରଣା ପାଇଲେ ଏବଂ କିଛି ପ୍ରଶ୍ନ ମଧ୍ୟ ଦେଖିଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଅଧ୍ୟାୟ 1 ପୃଥିବୀରେ ସ୍ଥାନ ଚିହ୍ନଟ ଠାରୁ କ୍ରମ ଭାବରେ ଆମେ ଏ ବହିକୁ ଧୀରେ ଧୀରେ ସାରିବା। ଠିକ୍ ଅଛି, ଆଜି ପାଇଁ ଏତିକି।